ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରଜ ସ୍ପେଶାଲ ମଟନ କରି ବନେଇବା, ଯାହାକୁ ମୁଁ ଅଲଗା ପ୍ରକାର ମସଲା ଓ ଅଲଗା ପ୍ରକାର ଟ୍ରିକ୍ରେ ବନେଇଛି। ପୁରା ଦେଶୀ ଷ୍ଟାଇଲରେ ବନେଇଛି। ଯିଏ ବି ଖାଇବ ଆପଣମାନଙ୍କର ପ୍ରଶଂସା କରିବ। ତେବେ ଚାଲନ୍ତୁ, ଏଇ ମଟନ କରିକୁ ବନେଇବା ଆରମ୍ଭ କରିନେବା। ମଟନ କରି ବନେଇବା ପାଇଁ ପ୍ରଥମେ ଆମେ ଗରମ ମସଲା ବନେଇବା। ତେଣୁ ଏଠାରେ ମୁଁ ଖଣ୍ଡେ ଡାଲଚିନି ନେଇଛି, ଗୋଲମରିଚ 10-20ଟା ନେଇଛି, 4ଟା ଗ୍ରୀନ୍ ଗୁଜୁରାତି ନେଇଛି, ଗୋଟେ ବଡ଼ ଗୁଜୁରାତି ନେଇଛି, କିଛି ଜାବିତ୍ରୀ ନେଇଛି, ଗୋଟେ ଷ୍ଟାର ନେଇଛି ଏବଂ 6ଟା ଲବଙ୍ଗ ନେଇଛି। ସବୁକୁ ନେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା କିମ୍ବା ହେମଦସ୍ତାରେ ଦେଇ ଭଲ ଭାବରେ ପେଶି ନେବା। ଏଠି ମୁଁ ଭଲ କି ପେଶି ଦେଇଛି। ଏବେ ଆକୁ ପ୍ଲେଟ୍କୁ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଦରଦରା କରି ପେଶିଛି। ଏହିପରି ଦରଦରା କରି ପେଶିବେ, ଯାହାଦ୍ୱାରା ଆର ଫ୍ଲେଭରଟା ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ମୁଁ ନେଇଛି ଦେଶୀ ଖାସି ମାଂସ 1 କେଜି। ଯେତେବେଳେ ଆପଣମାନେ ମାଂସ ନେବେ, ତା ସହ ଏହିପରି କିଛି ଚର୍ବି ନେବେ। ଏଇ ଚର୍ବିଟା ଆମର ମାଂସ ତରକାରୀର ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ। ବନେଇବା ପୂର୍ବରୁ ମାଂସ ଭିତରେ ଦେବା କିଛି ହଳଦୀ ଗୁଣ୍ଡ, ଲୁଣ ହାଫ୍ ଚାମଚ ଦେଇଦେବା। ତା ସହ ଏଠି ମୁଁ ନେଇଛି ସୋରିଷ ତେଲ। ଏଇ ତେଲରୁ 1 ଚାମଚ ଦେଇଦେବା। ହାତରେ ଏବେ ଭଲ ଭାବରେ ୟାକୁ ମିଶାଇଦେବା। ଏହିପରି ଯଦି ଲୁଣ, ହଳଦୀ ଏବଂ ତେଲ ଦେଇ ମାଂସକୁ ଗୋଳେଇ ରଖନ୍ତି, ତେବେ ତରକାରୀଟା ବହୁତ ଜଲ୍ଦି ବନିଯିବ, ତା ସହ ଭଲ ଟେଷ୍ଟ ମଧ୍ୟ ଆସିବ। ଏଠି ମୁଁ ସବୁକୁ ଭଲ ଭାବରେ ମିଶାଇଦେଲି। ଏବେ ମାଂସକୁ 20ରୁ 30 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ବାକି ପ୍ରିପାରେସନ୍ କରିବା। ମଟନ୍ ପାଇଁ ମୁଁ ଏଠି ଗୋଟେ ମସଲା ବନେଇବି। ତେଣୁ ମିକ୍ସିଂ ଜାର୍ରେ 2 ଚାମଚ ଗୋଟା ଧଣିଆ ଦେଇଦେବା, ଜିରା 2 ଚାମଚ ଦେବା। ପ୍ରଥମେ ଆକୁ ଟିକେ ପେଶିଦେବା, ତାପରେ ବାକି ମସଲାକୁ ଦେବା। ଏଠି ମୁଁ ଧଣିଆ ଏବଂ ଜିରାକୁ ପେଶିଦେଲି। ଆ ଭିତରେ ଏବେ ଦେବା ରସୁଣ, କିଛି ଅଦା ଖଣ୍ଡ। ଏଠାରେ ମୁଁ ଗୋଟେ ବଡ଼ ପିସ୍ ଅଦାକୁ ଏପରି ଛୋଟ ଛୋଟ କାଟି ଦେଇଥିଲି। ଏଠି ମୁଁ 2ଟା ବଡ଼ ପିସ୍ ପିଆଜ ନେଇଛି, ଆକୁ ମଧ୍ୟ ଛୋଟ ଛୋଟ କାଟି ଦେଇଛି, ଆକୁ ଦେଇଦେବା। ଆ ଭିତରେ ଏବେ ଅଳ୍ପ ପାଣି ଦେଇଦେବା। ସବୁକୁ ନେଇ ଭଲ ଭାବରେ ପେଶିଦେବା। ଦେଖନ୍ତୁ, ଏଠି ଆମର ପେଷ୍ଟଟା ବନିଗଲା। ଆକୁ ଆମେ ନେଇଯିବା ତରକାରୀ ବନେଇବା। ଗ୍ୟାସ୍ ଉପରେ କଡ଼େଇ ରଖିଛି। ଆ ଭିତରେ ସୋରିଷ ତେଲ 3-4 ଚାମଚ ଦେଇଦେବା। ମାଂସ ତରକାରୀ ବନେଇବା ପାଇଁ ସୋରିଷ ତେଲ ନେବେ, ତରକାରୀର ଟେଷ୍ଟଟା ବହୁତ ଭଲ ଲାଗିବ। ଏଠି ତେଲଟା ଗରମ ହେଇଗଲାଣି। ଦେଖନ୍ତୁ, ଏଠି ମୁଁ 4ଟା ଆଳୁକୁ ଏପରି ଛୋଟ ଛୋଟ କାଟି ଦେଇଛି। ଏଇ ଆଳୁକୁ ଆମେ ଭାଜିବା, ତେଣୁ ଏଇ ତେଲରେ ଦେଇଦେବା। ଆକୁ ଭଲ ଭାବରେ ଫ୍ରାଏ କରିନେବା ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା। ଆ ଭିତରେ ଏବେ ହାଫ୍ ଚାମଚ ଲୁଣ ଦେଇଦେବା। ଭଲ ଭାବରେ ଆକୁ ମିଶାଇଦେବା। ଆକୁ ଏବେ ଭଲ ଭାବରେ ଫ୍ରାଏ କରିନେବା ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଆଳୁ ଗୁଡ଼ା ଭଲ କି ଫ୍ରାଏ ହେଇଗଲାଣି। ଏବେ ଆକୁ ଖୋଲିଦେବା। ଏଇ ତେଲରେ ଆମେ ମାଂସକୁ ବନେଇବା। ଏଠି ମୁଁ କିଛି ଗୋଟା ଗରମ ମସଲା ନେଇଛି, ଆକୁ ଆମେ ଏଇ ତେଲରେ ଦେଇଦେବା। ହାଲକା ଆକୁ ଟିକେ ଭାଜିଦେବା। 2ଟା ପିଆଜକୁ କାଟିକି ନେଇଛି, ଆ ଭିତରେ ଦେଇଦେବା। ଏଠି ଆମେ ପିଆଜକୁ ପୁରା ଲାଲ ହେବା ଯାଏଁ ଭାଜିବା। ମୋତେ ପିଆଜଟା ଭାଜିବାର 5-6 ମିନିଟ୍ ହେଇଗଲାଣି। ଏଠି ଆମର ପିଆଜଟା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆ ଭିତରେ ଲାଲ ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଆମେ ଆଗରୁ ମଟନରେ ହଳଦୀ ଦେଇଛନ୍ତି, ତେଣୁ ଦେଖିକି ଦେବେ। ସବୁକୁ 1 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବା। ଏଠି ଆପଣମାନେ ମାତ୍ର 1 ମିନିଟ୍ ଭାଜିବେ, ବେଶୀ ସମୟ ଭାଜିବେନି। ଆ ଭିତରେ ଆମେ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଦେଇଦେବା। ସବୁକୁ ଭଲ ଭାବରେ କଷିବା। ଏଠି ଆମେ ମସଲାକୁ 5ରୁ 6 ମିନିଟ୍ ଭଲ ଭାବରେ କଷିବା। ମସଲାଟା କଷିବାର 6 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଠି ମସଲାଟା କଷି ହେଇଗଲାଣି। ଆ ଭିତରେ ଆମେ ମସଲାରୁ ବାହାରିଥିବା ପାଣି କିଛି ଦେଇଦେବା। ସବୁକୁ ଭଲ ଭାବରେ କଷିବା। ଆକୁ ଏବେ ଢାଙ୍କିକି 5-6 ମିନିଟ୍ ଲୋ ଫ୍ଲେମ୍ରେ ହେବାକୁ ଦେବା। ଏଠି ଆମର ମସଲାରୁ ତେଲଟା ଅଲଗା ହେଇଗଲାଣି। ଆକୁ ଆମେ 1 ମିନିଟ୍ ଭଲକି ମିକ୍ସ କରିନେବା। ଏଠି ଦେଖନ୍ତୁ, ମସଲାଟା ଆମର ହେଇଗଲାଣି। ଆ ଭିତରେ ଏବେ ମଟନକୁ ଦେଇଦେବା। ମଟନକୁ ମସଲା ସହ ଭଲ ଭାବରେ କଷିବା ପୁରା 5ରୁ 7 ମିନିଟ୍। ଆକୁ ଏବେ ଢାଙ୍କିକି 10 ମିନିଟ୍ ରଖିଦେବା ଏବଂ ଧୀରେ ଧୀରେ ଆକୁ କଷିବା। ମଝିରେ ମଝିରେ ଆକୁ କଷୁଥିବେ, ନହେଲେ ତଳୁ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ସ୍ଲୋ ରଖିବେ। ଢାଙ୍କୁଣୀ ଖୋଲିକି ଟିକେ ଚେକ୍ କରିନେବା। ଏଠି ମୋତେ ମଟନଟା କଷିବାର 8-10 ମିନିଟ୍ ହେଇଗଲାଣି। ସବୁକୁ ଭଲକି ଟିକେ ମିଶାଇଦେବା। ଆପଣମାନେ ମସଲାକୁ ଯେତେ ଭଲ ଭାବରେ କଷିବେ, ସେଇ ଅନୁସାରେ ମଟନଟା ସେତେ ଟେଷ୍ଟ ଲାଗିବ।
ଦେଖିପାରୁଥିବେ, ଏଠୁ ମଟନରୁ ପାଣି ସବୁ ବାହାରିବା ଆରମ୍ଭ ହେଇଗଲାଣି। ଆକୁ ଆମେ ଢାଙ୍କିକି ଆଉ 5-6 ମିନିଟ୍ କଷିବା। ଏଠି ମୋତେ 6-7 ମିନିଟ୍ ହେଇଗଲାଣି କଷିବାର। ଦେଖନ୍ତୁ, ମଟନରୁ ପାଣି ଅଧାଠୁ ବେଶୀ ଶୁଖିଗଲାଣି, ଆଉ ଅଳ୍ପ ଅଳ୍ପ ପାଣି ଅଛି ଆ ଭିତରେ। ଏଠି ମୁଁ ଗୋଟେ ଟମାଟୋକୁ କାଟିକି ନେଇଛି, ଆକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ମ୍ୟାରିନେଟ୍ କରିବା ସମୟରେ ମଟନରେ ଲୁଣ ଦେଇଥିଲେ, ତେଣୁ ଦେଖିକି ଦେବେ। ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଯେଉଁ ଗରମ ମସଲାଟା ବନେଇକି ରଖିଥିଲେ, ଆ ଭିତରୁ ଗୋଟେ ଚାମଚ ଦେଇଦେବା, ବାକି ଆମେ ପରେ ୟୁଜ୍ କରିବା। ଏଇ କୁଟା ଗରମ ମସଲାର ଫ୍ଲେଭରଟା ବହୁତ ଭଲ ଆସିଥାଏ, ତେଣୁ ମସଲାକୁ ସାଙ୍ଗେ ସାଙ୍ଗେ କୁଟିକି ଦେବେ। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଆକୁ 8ରୁ 10 ମିନିଟ୍ ଧୀରେ ଧୀରେ ସିଝିବାକୁ ଦେବା। ଏଠି ଆମେ ଏବେ ଢାଙ୍କୁଣୀ ଖୋଲିବା। ଭଲ କି ଥରେ ଆକୁ ମିକ୍ସ କରିନେବା। ଦେଖନ୍ତୁ, ମଟନରୁ ସବୁ ପାଣି ଶୁଖିଗଲାଣି। ଆ ଭିତରେ ଏବେ ଗରମ ପାଣି ଦେଇଦେବା। ସବୁକୁ ଟିକେ ମିକ୍ସ କରିନେବା। ଦେଖିବା ଆମର ପାଣି ହେଲା କି ନାହିଁ। ଏଠି ଆମର ମଟନଟା ଆହୁରି ସିଝିବ। ତା ଛଡ଼ା ମଟନରେ ଟିକେ ଝୋଳ ଥିଲେ ବହୁତ ଭଲ ଲାଗିଥାଏ, ତେଣୁ ଆଉ ଅଳ୍ପ ପାଣି ଦେଇଦେବା। ସବୁକୁ ଥରେ ମିକ୍ସ କରିନେବା। ଏବେ ଆକୁ ଢାଙ୍କିକି ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ହେବାକୁ ଦେବା। ଏଠି ଆମର ତରକାରୀଟା ଫୁଟିବାର 20 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଚେକ୍ କରିବା। ଦେଖନ୍ତୁ, ଏଠି ଆମର ଝୋଳଟା କମ୍ ହେଇଗଲାଣି, ତରକାରୀଟା ମୋଟା ହେଇଗଲାଣି। ଏହା ଥଣ୍ଡା ଉପରେ ଆହୁରି ମୋଟା ହେଇଯିବ। ଏଠି ମୁଁ ଆପଣଙ୍କୁ ମଟନଟା ଦେଖାଉଛି ସିଝିଛି କି ନାହିଁ। ଏହା ବହୁତ ଗରମ ଅଛି, ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ସିଝିଗଲାଣି। ତରକାରୀରେ ଆମେ ବାକି ଗରମ ମସଲାକୁ ଦେଇଦେବା। କଟା ଧଣିଆ ପତ୍ର କିଛି ଦେଇଦେବା। ହାଫ୍ ଚାମଚ ଆ ଭିତରେ ଚିନି ଦେଇଦେବା। ଏଇ ଚିନିଟା ଦେଲେ ତରକାରୀଟା ମିଠା ଲାଗିବନି, କିନ୍ତୁ ଆର ଟେଷ୍ଟଟା ବହୁତ ଭଲ ଲାଗିବ। ସବୁକୁ ଭଲ ଟିକେ ମିଶାଇଦେବା। ଆକୁ ଆଉ ମାତ୍ର 2 ମିନିଟ୍ ଭଲକି ଟିକେ ଫୁଟିବାକୁ ଦେବା। ଏଠି ଆମର ତରକାରୀଟା ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲା। ଆର କଲରଟା ଦେଖନ୍ତୁ କେତେ ବଢ଼ିଆ ଆସୁଛି, ତା ସହ ବାସ୍ନା ତ ବହୁତ ଭଲ ଆସୁଛି। ଆପଣମାନେ ଏଇ ରଜରେ ବନେଇ ଫ୍ୟାମିଲି ସହ ଖାଆନ୍ତୁ ଏବଂ ଗେଷ୍ଟକୁ ମଧ୍ୟ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। Thanks for watching.